ବରଗଡ଼ ସହର ଥାନା ଅନ୍ତର୍ଗତ କେନ୍ଦାପାଲି ବଜାର ପରିସରରେ ଗତ 22 ତାରିଖ ସୋହେଲା ଥାନା ଛୁରିଆପାଲି ନିକଟ ଗୋବିନ୍ଦପୁର ନିବାସୀ ଅଜିତ ବାଗୁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ସ୍ଥାନୀୟ ସଦର ଥାନା ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ବାଇକ୍ ଏବଂ ଭୁଜାଲି ଜବତ ହୋଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ବରଗଡ଼ ସଦର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଥିବା ବେଳେ ମୃତ ଅଜିତ ଏବଂ ଗିରଫ ଅଭିଯୁକ୍ତ ସୁଦାମଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ଗତ 22 ତାରିଖ କାଳୀପୂଜା ଦେଖିବା ପାଇଁ ଅଜିତ ଦଶମହଲ ଛକକୁ ଆସିଥିଲେ। ଗତ 22 ତାରିଖରେ କାଳୀପୂଜା ଦେଖିବା ପାଇଁ ଅଜିତ 10 ମାଇଲ ଛକକୁ ଆସିଥିଲେ। ସେ ତାଙ୍କ ସାଙ୍ଗମାନଙ୍କ ସହିତ କାଳୀପୂଜା ଦେଖୁଥିବା ବେଳେ ଅଭିଯୁକ୍ତ ସୁଦାମ ତାଙ୍କୁ ଦେଖିଥିଲେ। ଏହାର କିଛି ସମୟ ପରେ ଅଭିଯୁକ୍ତ ଦେବାନନ୍ଦ ଅଜିତକୁ କେନ୍ଦାପାଲି ମାର୍କେଟକୁ ଡାକିଥିଲେ। ସେଠାରେ ଅଜିତ ପହଞ୍ଚିବା ପରେ ଅଭିଯୁକ୍ତ ସୁଦାମ ତାଙ୍କ ସହ ଝଗଡ଼ା କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅନ୍ୟପଟେ ଅଜିତ ଦୀର୍ଘ ସମୟ ଧରି କାଳୀପୂଜା ନ ଫେରିବାରୁ ତାଙ୍କ ସାଙ୍ଗସାଥି ଖୋଜାଖୋଜି କରିଥିଲେ। ଅଭିଯୁକ୍ତ ସୁଦାମ ଅଜିତକୁ ପିଟୁଥିବା ଦେଖିବାକୁ ପାଇଥିଲେ। ଏହି ସମୟରେ ଅନ୍ୟ ଅଭିଯୁକ୍ତ ଦେବାନନ୍ଦ, ସତ୍ୟ, ସୌରଭ ଏବଂ ସାହିଲ ଭୁଜାଲି ଓ ଲାଠି ଧରି ସେଠାକୁ ପହଞ୍ଚିଥିଲେ ଏବଂ ଅଜିତକୁ ଆକ୍ରମଣ କରିଥିଲେ। ଏହା ସହିତ ଅଜିତଙ୍କ ପାଖରେ ରହିଥିବା 30,000 ଟଙ୍କା ଲୁଟି ନେଇଥିଲେ। ଅପରପକ୍ଷେ ଅଭିଯୁକ୍ତଙ୍କ ଆକ୍ରମଣ ଦେଖି ଅଜିତଙ୍କ ସାଙ୍ଗମାନେ ଭୟଭୀତ ହୋଇ ସେଠାରୁ ଚାଲି ଯାଇଥିଲେ। ଏହାପରେ ଅଭିଯୁକ୍ତମାନେ ହତ୍ୟାକାଣ୍ଡକୁ ଦୁର୍ଘଟଣା ରୂପ ଦେବା ପାଇଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଜିତକୁ ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ ଉପରକୁ ସ୍ଥାନାନ୍ତର କରିଥିଲେ। ତେବେ ସୁଭାଷ ପ୍ରଧାନ ନାମକ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଅଜିତକୁ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେଠାରୁ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଅଜିତକୁ ମୃତ ଘୋଷଣା କରିଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।